ମତେ ତ ଡାକିବା ତମର ଅଭ୍ୟାସ। ଆଉ କ'ଣ ହେଲା?
ବ୍ୟାଗଟା ଛାଡ଼ି ଦେଇଥିଲ।
କି ହସ, ଖାଲି ଝରି ପଡୁଛି। ଆରେ କଥାରେ ଅଛି, ଘରେ ଯଦି ଥିବ ସୁନ୍ଦର ମାଇକିନା ଆଉ ବାହାରେ ଯଦି ଥିବ ଶୋଚ ଭାରତ ପାଇଖାନା, ତାହେଲେ ଜୀବନଟା ଧୁମତାନା ନା। ଇଏ ମୁଁ କ'ଣ କହୁଥିଲି କି, ଭାରି ବଢିଆ ଦେଖାଯାଉଛି। ବାପା, କ'ଣ କହୁଥିଲୁ କି?
ବାପା, ଏଇଠି ଦଣ୍ଡବତ କଲି।
ଇଏ ବାପା, କ'ଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମୋତେ 50 ଟଙ୍କା ଦେଇଥିଲେ। କହିଥିଲେ ମିଶିରି ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି।
ହଁ।
ଆଉ 20 ଟଙ୍କା ବଳିଛି।
ରଖିଥା, କ'ଣ ଖର୍ଚ୍ଚ ବାର୍ଚ୍ଚ କରି ରଖିଥା।
ନାଇଁ ବାପା, ମୋର ପଇସା କ'ଣ ହବ ଯେ? ଆପଣ ପରା ସକାଳେ ମୋତେ 2 ଥର ଲେଖା ପଇସା ଦେଉଛନ୍ତି 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କ'ଣ ହବ? ଏ ପଇସା ରଖନ୍ତୁ ବାପା।
ହଁ, ହଉ।
ବାପା, ମୋତେ ଯଦି ଆଜ୍ଞା ଦେବେ, ମୁଁ ଭିତରକୁ ଯାଇଥାନ୍ତି।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି ଆଜ୍ଞା। ଯା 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 ଯା। That is called ସଂସ୍କାର।